ଜୟ ଶ୍ରୀକୃଷ୍ଣ। ପ୍ରିୟ ଆତ୍ମନ, ଆପଣମାନଙ୍କୁ ଯଥୋଚିତ ମାନ୍ୟ। ଆଜି ମୁଁ ଆପଣମାନଙ୍କୁ ମନୁଷ୍ୟ ଜୀବନର ସାର୍ଥକତା ବା ଉଦ୍ଦେଶ୍ୟ ବିଷୟରେ କିଛି କହିବାକୁ ଚାହୁଁଛି। ଦୟାକରି ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରେ ଏ ଭିଡ଼ିଓଟି ଶୁଣିଲା ପରେ, ଦେଖିଲା ପରେ ଆପଣମାନଙ୍କର ପାରମାର୍ଥିକ ଉନ୍ନତି ହେବାର ସମ୍ଭାବନା ଅଛି। ଆହାର ନିଦ୍ରା ଭୟ ମୈଥୁନଞ୍ଚ ସମାନି ଚେତାନି ପଶୁଭି ନରାଣାଂ ଜ୍ଞାନମ୍ ଅଧିକ ବିଶେଷ ନୃଣାମ ଜ୍ଞାନେନ ହୀନା ପଶୁଭି ସମାନ। ଆହାର, ନିଦ୍ରା, ଭୟ ଓ ମୈଥୁନ, ଏ ଚାରୋଟି ପଦାର୍ଥ ପଶୁ ଏବଂ ମଣିଷ ଭିତରେ ସମାନ। ଆହାର ମାନେ ଖାଇବା ପିଇବା, ପଶୁ ବି ଖାଉଛି, ମଣିଷ ବି ଖାଉଛି। ନିଦ୍ରା, ପଶୁ ବି ନିଦ୍ରା ଯାଉଛି, ମଣିଷ ବି ନିଦ୍ରା ଯାଉଛି। ଭୟ, ପଶୁର ଦେହରେ ବି ଭୟ ଅଛି ଏବଂ ମଣିଷର ଦେହରେ ମଧ୍ୟ ବିଭିନ୍ନ ପ୍ରକାର ଭୟ ଅଛି। ମୈଥୁନ, ପ୍ରଜନନ କରିବାର ଶକ୍ତି। ପ୍ରଜନନ କରିବାର ଶକ୍ତି ଆମ ପଶୁମାନଙ୍କ ଦେହରେ ବି ଅଛି ଏବଂ ମଣିଷମାନଙ୍କ ଶରୀରରେ ବି ଅଛି। କିନ୍ତୁ ବିଶେଷ ଗୁଣ କ'ଣ ଅଛି ନା ଜ୍ଞାନ। ଜ୍ଞାନଟା ହେଉଛି ମଣିଷ ପଶୁମାନଙ୍କ ଠାରୁ ମଣିଷ ଦେହରେ ଅଧିକ। ସାମାନ୍ୟ ଜ୍ଞାନ ଓ ବିଶେଷ ଜ୍ଞାନ, ଦୁଇ ପ୍ରକାର ଜ୍ଞାନ ଅଛି। ସାମାନ୍ୟ ଜ୍ଞାନ ତ ସମସ୍ତଙ୍କ ଶରୀରରେ ଅଛି, କିନ୍ତୁ ବିଶେଷ ଜ୍ଞାନ ଯେଉଁଟା, ସେଇଟା କେବଳ ମଣିଷ ଦେହରେ। ଏବଂ କେଉଁ ମଣିଷ ଦେହରେ ନା ଯେଉଁ ମଣିଷ କି ଭଗବାନଙ୍କୁ ପ୍ରେମ କରେ ଏବଂ ଭଗବତ ଇଚ୍ଛା କରେ, ଭଗବାନ କିଏ, ଭଗବାନ କେମିତି, ଭଗବାନ କ'ଣ, ମୁଁ କିପରି ଭଗବାନଙ୍କୁ ପାଇବି, ଏଇ ଇଚ୍ଛା ଯାହାର ଦେହରେ ଜାଗ୍ରତ ହେଇଛି, ସେଇ ଲୋକର ଦେହରେ ବିଶେଷ ଜ୍ଞାନ ଉଦୟ ହୋଇଥାଏ। ଏଇ ବିଶେଷ ଜ୍ଞାନକୁ ବିବେକ ଦ୍ୱାରା ଉଦୟ କରାଯାଏ। ଏଣୁକରି ବିବେକ ହିଁ ଶ୍ରେଷ୍ଠ ହୋଇଥାଏ। ତ ଆମେ ବର୍ତ୍ତମାନ ଭାଗବତରୁ ଗୋଟେ ପଦ ଆଣିବା ଯେ ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ଦୁର୍ଲଭ ଅର୍ଥାତ୍ ଯେଉଁଟାକୁ ସହଜରେ ଲାଭ କରାଯାଇପାରେ ନାହିଁ, ତାହାକୁ ଆମେ ଦୁର୍ଲଭ ବୋଲି କହୁ। ତ ମଣିଷ ଶରୀର ଦୁର୍ଲଭ କାହିଁକି ହେଲା ନା ଏ ଶରୀରରେ ମଣିଷ କେବଳ ଭଗବାନଙ୍କୁ ପ୍ରାପ୍ତ କରିପାରିବ। ଭଗବାନଙ୍କୁ ପ୍ରାପ୍ତ କଲେ କ'ଣ ହେବ? ଖାଇବା, ପିଇବା, ବସିବା, ଉଠିବା ଏସବୁ ତ ଆମର ଚାଲିଛି, ଠିକ୍ ଠିକ୍ ତ ଚାଲିଛି, କିଛି ତ ଅସୁବିଧା ନାହିଁ। ତଥାପି ଭଗବାନଙ୍କୁ ପାଇବା ପାଇଁ ଆମେ କାହିଁକି ଇଚ୍ଛା କରୁ? ଭଗବାନଙ୍କୁ ପାଇବା ପାଇଁ ଇଚ୍ଛା କରିବା କାହିଁକି? ଆମେ ଭଗବାନଙ୍କୁ ପାଇବା ପାଇଁ ଇଚ୍ଛା କରିବାର ଅର୍ଥ ହେଲା ଯେ ଆମକୁ ଏ ଖାଇବା, ପିଇବା, ପିନ୍ଧିବା, ଉଡ଼ିବା, ଯିବା, ଆସିବା, ମଜଲିସ କରିବା, ଏଥିରେ ଆମକୁ ସମ୍ପୂର୍ଣ୍ଣ ଶାନ୍ତି ମିଳିପାରୁନାହିଁ। ଯେତେବେଳେ ଆମେ ଭଗବତ ପ୍ରାପ୍ତି କରିବା ବା ଭଗବାନଙ୍କୁ ପ୍ରାପ୍ତ କରିବା, ସେତେବେଳେ ଯାଇ ଆମକୁ ପୂର୍ଣ୍ଣ ଶାନ୍ତି ମିଳିବ। ଅନ୍ୟଥା ପୂର୍ଣ୍ଣ ଶାନ୍ତି ଆମକୁ କେବେ ବି ମିଳିବ ନାହିଁ। ଏଣୁକରି ଆମେ ସମସ୍ତେ ଭଗବାନଙ୍କୁ ଚାହୁଁ। ପ୍ରତ୍ୟେକ ପ୍ରାଣୀ, ସଂସାରର ପ୍ରତ୍ୟେକ ପ୍ରାଣୀ ସବୁବେଳେ ସୁଖ ପଛରେ ଦୌଡ଼ୁଛି। ସୁଖ ପଛରେ ଦୌଡ଼ି ଦୌଡ଼ି ପାଠ ପଢ଼ୁଛି, ସୁଖ ପଛରେ ଦୌଡ଼ି ଦୌଡ଼ି କାମ କରୁଛି।
ସୁଖ ପଛରେ ଦୌଡ଼ି ଦୌଡ଼ି ପଇସା ରୋଜଗାର କରୁଛି, ସୁଖ ପଛରେ ଦୌଡ଼ି ଦୌଡ଼ି ଘର ବନଉଛି, ଦ୍ୱାର ବନଉଛି, ଅନେକ କାର୍ଯ୍ୟ ସେ ସୁଖ ପାଇଁ କରୁଛି। ସୁଖ ପାଇଁ ସ୍ତ୍ରୀ ବିବାହ ହେଉଛି, ସୁଖ ପାଇଁ ଛୁଆ ପିଲା କରୁଛି, ସୁଖ ପାଇଁ ସବୁ କିଛି କାମ ସେ ସୁଖ ପାଇଁ ଏକା କରୁଛି। କିନ୍ତୁ କେଉଁଥିରେ ବି ତାହାକୁ ସମ୍ପୂର୍ଣ୍ଣ ସୁଖ ମିଳୁନାହିଁ। ପୂର୍ଣ୍ଣତା ନ ଆସିବା ପର୍ଯ୍ୟନ୍ତ କେବେ ବି ମଣିଷ ସମ୍ପୂର୍ଣ୍ଣ ସୁଖରେ ରହିପାରିବ ନାହିଁ। ଭଗବାନଙ୍କର ଗୋଟିଏ ନାମ ହେଉଛି ଭାବଗ୍ରାହୀ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଭଗବାନଙ୍କର ନାମ ହେଲା ଭାବଗ୍ରାହୀ। ଭାବ ଏବଂ ଅଭାବ, ଏଇ ଦୁଇଟା କଥା ଅଛି। ଭାବର ବିପରୀତ ଶବ୍ଦ ହେଲା ଅଭାବ ଏବଂ ଅଭାବର ବିପରୀତ ଶବ୍ଦ ହେଲା ଭାବ। ଭାବ ଅର୍ଥ କ'ଣ ନା ପୂର୍ଣ୍ଣତା। ଭାବ ଅର୍ଥ ପୂର୍ଣ୍ଣତା, ଅର୍ଥାତ୍ ମୋର ଆଉ କିଛି ଆବଶ୍ୟକ ନାହିଁ। ମୋର ଆଉ କିଛି ଆବଶ୍ୟକ ନାହିଁର ନାମ ହେଉଛି ଭାବ। ଯଦି ଆପଣଙ୍କର କୌଣସି ପ୍ରକାର ଅଭାବ ନାହିଁ, ଅର୍ଥାତ୍ ଯଦି ଆପଣଙ୍କର କିଛି ଦରକାର ନାହିଁ, ତାହେଲେ ଯାଇ ଆପଣ ସମ୍ପୂର୍ଣ୍ଣ ଭାବରେ ରହିଲେ। ତ ଭାବର ଅର୍ଥ ହେଲା କ'ଣ ନା ପୂର୍ଣ୍ଣତା। ପୂର୍ଣ୍ଣତା ବା ଅଭାବ ଯାହାର ନାହିଁ, ଅର୍ଥାତ୍ ଯାହାର କିଛି ଦରକାର ନାହିଁ। କିଛି ଦରକାର ନହେଲେ ଯାଇ ଭଗବାନଙ୍କୁ ପ୍ରାପ୍ତ କରିପାରିବା। ତ କିଛି ଦରକାର ନ ହେବ କ'ଣ କଲେ ନା କିଛି ଇଚ୍ଛା ନ କଲେ, କିଛି କାମନା ନ କଲେ, କାହାକୁ କିଛି ନ ମାଗିଲେ, ଏପରିକି ଭଗବାନଙ୍କୁ ବି ଆପଣ କିଛି ମାଗନ୍ତୁ ନାହିଁ। ଯଦି ମାଗିଲେ ତାହେଲେ ଆପଣଙ୍କର ଅଭାବ ଅଛି। ଯଦି ଅଭାବ ହେଲା, ତାହେଲେ ଆପଣ ଭାବଗ୍ରାହୀଙ୍କୁ ପାଇପାରିବେ ନାହିଁ। ଯେହେତୁ ଭଗବାନଙ୍କର ନାମ ଭାବଗ୍ରାହୀ, ସେ ଭାବକୁ ପସନ୍ଦ କରନ୍ତି, ଅଭାବକୁ ପସନ୍ଦ କରନ୍ତି ନାହିଁ। ଭାବେ ବନ୍ଧା ଭାବଗ୍ରାହୀ ଏଇ ଭୁବନ ମଣ୍ଡଳେ। ଭାବକୁ ନେଇ ଭାବକୁ ନିକଟ, ଅଭାବକୁ ଅଭେଟ। ଏଣୁକରି ଭାବଗ୍ରାହୀଙ୍କୁ ଯଦି ପାଇବାକୁ ଅଛି, ପୂର୍ଣ୍ଣତାକୁ ଯଦି ପ୍ରାପ୍ତ କରିବାର ଅଛି, ତାହେଲେ ଆପଣ କୌଣସି କାମନା କରନ୍ତୁ ନାହିଁ। କୌଣସି କାମନା ନ କଲେ ଆପଣଙ୍କର କୌଣସି ଅଭାବ ରହିବ ନାହିଁ। କାମନା ହିଁ ସବୁରି ମୂଳ। ମୁଁ ଆଉ ମୋର, ଏ ଦୁଇଟି କଥା ହେଉଛି ଏ ସଂସାର ନିର୍ମାଣର ସାର। ମୁଁ ଏବଂ ମୋରରୁ ସଂସାର ନିର୍ମାଣ ହେଇଛି। ସେଥିପାଇଁ କବି ଗୋଟିଏ ଗୀତ ଲେଖିଛନ୍ତି, ମୁଁ ଆଉ ମୋର ଠାରୁ ଏ ସଂସାର ଯତନେ ହୋଇଛି ତିଆରି, ଯତନେ ହୋଇଛି ତିଆରି। ଯାହା ଚାହେଁ ମୁହିଁ ସେହି ଅନୁରୂପେ ପ୍ରକୃତି ରାଣୀ ସୁଜୟୀ, ପ୍ରକୃତି ରାଣୀ ସୁଜୟୀ। ମୁଁ ଏବଂ ମୋର ଏ ଦୁଇଟି ଭାବନାରୁ ଏ ସଂସାରଟି ତିଆରି ହୋଇଛି। ମୁଁ ଆଉ ମୋର କହୁଥିବା ପର୍ଯ୍ୟନ୍ତ ଆମର ସବୁ ପ୍ରକାର ଅଭାବ ଆମକୁ ଘେରି ରହିବ। ଯେତେ ଯାହା କଲେ ବି, ଯେତେ ଯାହା କଲେ ବି ଆମେ ପୂର୍ଣ୍ଣତାକୁ ପ୍ରାପ୍ତ ହୋଇପାରିବା ନାହିଁ ଏବଂ ଅପୂର୍ଣ୍ଣ ଥିବା ପର୍ଯ୍ୟନ୍ତ ଭଗବତ ପ୍ରାପ୍ତିର ଆଶା ରଖିବା ବୃଥା। ଭଗବତ ପ୍ରାପ୍ତିର ଆଶା ରଖିବା ବୃଥା। ପଶୁ, ପକ୍ଷୀ, କୀଟ ପତଙ୍ଗ, ଅନେକ ଯୋନି, 84 ଲକ୍ଷ ଯୋନି, ଏସବୁକୁ ଭ୍ରମଣ କରି ସାରିଲା ପରେ ଆମକୁ ମଣିଷ ଜନ୍ମ ମିଳିଛି, ଯେଉଁ ମଣିଷ ଜନ୍ମରେ ଆମେ ଏଇ ପୂର୍ଣ୍ଣତାକୁ ପ୍ରାପ୍ତ କରିପାରିବା। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ। 84 ଲକ୍ଷ ଯୋନିରେ ଆମେ ଯେଉଁ ତପ ଗୁଡ଼ାକ କରିଛୁ, ଗଛ ହେଇକରି ଦୀର୍ଘ ଦିନ ରହିଛୁ କୀଟ ପତଙ୍ଗ ହେଇକିରି ଦୀର୍ଘ ଦିନ ରହିଛୁ, ପଶୁ ପକ୍ଷୀ ହେଇକିରି ଦୀର୍ଘ ଦିନ ରହିଛୁ, ବହୁତ ଗୁଡ଼ାଏ ଦୁଃଖ ସହ୍ୟ କରିଛୁ, ବହୁତ ଗୁଡ଼ାଏ ସୂର୍ଯ୍ୟତାପ ସହ୍ୟ କରିଛୁ, ବହୁତ ଗୁଡ଼ାଏ ବର୍ଷା ଶୀତ ଆମେ ସହ୍ୟ କରି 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 କରି, କବହୁକ କରି କରୁଣା ନର ଦେହି ଦେତ ଈଶ ହୋଇ ଅତି ସ୍ନେହି। ଭଗବାନ କୃପା କରିକରି ଆମକୁ ଏ ମଣିଷ ଶରୀରଟି ପ୍ରଦାନ କଲେ ଏବଂ ଏ ମଣିଷ ଶରୀର ପ୍ରଦାନ କରିବାର ତାଙ୍କର ଅର୍ଥ ହେଲା ଯେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତ ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନକୁ ଦର୍ଶନ କରି ଭଗବାନ ସନ୍ତୋଷ ହେଲେ। ଦିବ୍ୟ ଜ୍ଞାନ କ'ଣ ନା ନିଜେ ନିଜକୁ ଚିହ୍ନିବା। ନିଜେ ନିଜକୁ ଚିହ୍ନିବାର ନାମ ହେଲା ଦିବ୍ୟ ଜ୍ଞାନ। ଆଜି ପର୍ଯ୍ୟନ୍ତ ଆମେ ନିଜେ ନିଜକୁ ଏ 206 ଖଣ୍ଡ ହାଡ଼ରେ ଗଢ଼ା କିଛି ମାଂସ, କିଛି ରକ୍ତ, କିଛି ଚର୍ମ, ଏହାକୁ ନେଇକରି ଗଢ଼ା ହେଇଥିବା ଏଇ ଶରୀରକୁ ମୁଁ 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 କହି ଆସିଛୁ ଏବଂ ଏଇ ଶରୀର ସମ୍ବନ୍ଧୀୟ ଯେତେକ ଭାଇ ବନ୍ଧୁ କୁଟୁମ୍ବ ଘର ଦ୍ୱାର ଜମି ବାଡ଼ି ସୁନା ଟଙ୍କା ରୂପା ଇତ୍ୟାଦି ଯାହା ଅଛି, ଏସବୁକୁ ଆମେ ମୋର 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 ବୋଲ ବୋଲି କହି ଆସିଛୁ। ଏଇ ଯେଉଁ ମୁଁ ଆଉ ମୋର କହି କହି, ମୁଁ ଆଉ ମୋର କହି କହି ଅନାଦି ଜନ୍ମଚକ୍ରରେ ଆମେ ଘୁରି ବୁଲୁଛୁ। ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନ। ଜନ୍ମ ହେଲା, ମଲା, ପୁଣି ଜନ୍ମ ହେଲା, ମଲା, ଜନ୍ମ ହେଲା, ମଲା, ଜନ୍ମ ହେଲା, ମଲା। ଏଇଟାକୁ କହନ୍ତି ସଂସାର ଚକ୍ର। ଏଇ ସଂସାର ଚକ୍ରରେ ଆମେ ସବୁଦିନ ଘୁରି ବୁଲୁଛୁ ଏବଂ ଅନେକ ଦୁଃଖ ଯନ୍ତ୍ରଣା ସହ୍ୟ କରୁଛୁ। ଏଇ ଯେଉଁ ମର୍ତ୍ତ୍ୟମଣ୍ଡଳ ଅଛି, ଏହାର ତିନୋଟି ନାମ। ଗୋଟିଏ ହେଲା ଡାକ ନାମ, ଗୋଟିଏ ହେଲା ସ୍କୁଲ ପଢ଼ା ନାମ ଏବଂ ଆଉ ଗୋଟିଏ ହେଲା ଜାତକ ନାମ। ଏଇ ଜାତକ ନାମ ଯେଉଁଟା ହେଲା, ସଂସାର ହେଲା ଆମର ଡାକ ନାମ, ଯାହାକୁ ଆମେ ସଂସାର କହୁଛୁ। ଏଇ ସଂସାରଟା ହେଲା ଡାକ ନାମ। ସଂସାରଟା ଡାକ ନାମ ହେଲା। ତାପରେ କ'ଣ? ଏଇଟା ହେଉଛି ମୃତ୍ୟୁ ଲୋକ। ଏଇଟା ହେଉଛି ଆମର ଯେମିତି ତାମାନେ ଜାତକ ନାମ, ସ୍କୁଲ ନାମ ଏବଂ ଡକା ନାମ, ତିନି ପ୍ରକାର ନାମ ଥାଏ, ସେମିତି ଏ ସଂସାରର ମଧ୍ୟ ତିନି ପ୍ରକାର ନାମ ଅଛି। ଏଇ ତିନି ପ୍ରକାର ନାମରେ ସଂସାର ହେଉଛି ଡାକ ନାମ, ଆଉ ମୃତ୍ୟୁ ଲୋକ ଯେଉଁଠାରେ ଖାଲି ମୃତ୍ୟୁ ମୃତ୍ୟୁ ମୃତ୍ୟୁ, ଅହନି ଅହନି ଭୂତାନି ଗଚ୍ଛନ୍ତି ଯମାଳୟମ, ଅହନି ଅହନି ଭୂତାନି ଗଚ୍ଛନ୍ତି ଯମାଳୟମ, ଶେଷ ଜୀବିତୁମିଚ୍ଛନ୍ତି କିମାଶ୍ଚର୍ଯ୍ୟମ ମତୋ ପର। ଥୋଡ଼େ ମୋଡ଼େ ଆମେ ଯାହା ବଞ୍ଚିଛୁ, ଆହୁରି ବଞ୍ଚିବାକୁ ଚେଷ୍ଟା କରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ବଞ୍ଚି ନାହିଁ। କେତେ ଲୋକ, ରାବଣ ଥିଲା ମରିଗଲା, କଂସ ଥିଲା ମରିଗଲା, ରାମ ଥିଲେ ଜଳ ସମାଧି ନେଇଗଲେ, କୃଷ୍ଣ ଥିଲେ ଅନ୍ତର୍ଧାନ ହୋଇଗଲେ। କେହି ରହିନାହିଁ, ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ କର୍ମଫଳ ଭୋଗି ଚାଲିଯିବେ ବିଧି ବଳେ। ଏଇ କଥାଟା ଲେଖା ଅଛି। ପ୍ରିୟ ଆତ୍ମନ, ଏଇଟା ମୋର ପ୍ରଥମ ଭିଡ଼ିଓ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଛି, ତାହେଲେ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଜୟ ଶ୍ରୀ।